ଦେଶରେ ତୃତୀୟ ଲହର ସଂକ୍ରମଣ ବଢ଼ୁଥିବା ହେତୁ ରାଜ୍ୟରେ ମଧ୍ୟ ତୃତୀୟ ଲହର ବଢ଼ିବା ସହ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସାରା ଓଡ଼ିଶାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କରଫୁ ଲାଗୁ କରାଯାଇଛି। ସେହି କ୍ରମରେ ବାରିପଦା ସହରରେ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକଙ୍କୁ ବୁଝାଇବା ସହ ଦୋକାନ ମଧ୍ୟ ବନ୍ଦ କରିଥିଲେ। ସେପଟେ ଗତ 2 ଦିନ ପୂର୍ବରୁ ମଧ୍ୟ ଏହାକୁ ନେଇ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ତେଣୁ କେବଳ ବାରିପଦା ସହର ପାଇଁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଆଉ କୋଭିଡ ନିୟମାବଳୀ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରିପଦା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ କୋଭିଡ ନିୟମ ମାନି ଅଯଥାରେ ବାହାରେ ବୁଲାବୁଲି ନକରି ଦୋକାନ ବନ୍ଦ କରିବାର ମଧ୍ୟ ଦେଖିବାକୁ ମିଳିଛି।
ନାଇଟ୍ କର୍ଫ୍ୟୁ କେବେଠୁ ଷ୍ଟାର୍ଟ ହେଉଛି, କେମିତି କ'ଣ ବ୍ୟବସ୍ଥା?
କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ମାନ୍ୟବର ରାଜ୍ୟ ସରକାର ଆଜିଠୁ 7 ଜାନୁଆରୀଠୁ ଆମର ଜାନୁଆରୀ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ବଳବତ୍ତର କରିଛନ୍ତି। ସେ ବାବଦରେ ଆମର ଆଜିଠୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଷ୍ଟାର୍ଟ ହେଇଛି। ଏହି ବାବଦରେ ନୂଆ ଗାଇଡ଼ଲାଇନ୍ ବିଷୟରେ ଆମର ଗତ 2 ଦିନ ହେଲା ଲୋକଙ୍କୁ ସଚେତନ କରାଯାଉଥିଲା। କନଷ୍ଟାଣ୍ଟ ମାଇକିଂ ଆମର ଟାଉନ୍ ଏରିଆରେ, ମୟୁରଭଞ୍ଜ ସବୁ ଜାଗାରେ ଆମର କରାଯାଉଥିଲା। ଯାହା ଦେଖାଯାଉଛି ଲୋକମାନଙ୍କ ଭଲ ରେସ୍ପନ୍ସ ଅଛି। ଏବେ ପ୍ରାୟ ଦୋକାନ ବଜାର ବନ୍ଦ ହେଇସାରିଛି, ଲୋକମାନେ ବାହାରେ ବୁଲାବୁଲି ବି କରୁନାହାନ୍ତି। ଆମର କନଷ୍ଟାଣ୍ଟ ପେଟ୍ରୋଲିଂ ଆଉ ଚାଲିଛି। ଆଉ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅପିଲ କରିବି କି ଅତ୍ୟାବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ଅଯଥା କୌଣସି ଜାଗାରେ ପବ୍ଲିକ ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।